ପଇସା ମିଳିଲା, ସେ ଲୋକ ତ ଚାଲିଗଲେ। ଯୋଉ ଗହଣା ବିକ୍ରି କରିକି ସବୁ ଲୋକ ଧାର ଉଧାର କରିକି ଧାନ ବିକ୍ରି କରିକି ସୁଝିନି, ଆହୁରି ଅଛି 20,000 ଟଙ୍କା।
ଟ୍ରେନ୍ ଦୁର୍ଘଟଣାରେ ଯିଏ ନିଜ ସ୍ତ୍ରୀକୁ ହରାଇଛନ୍ତି, ନିଜ ଝିଅକୁ ହରାଇଛନ୍ତି ଏବଂ ତାଙ୍କ ଝିଅକୁ ବର୍ଷେ ପୂର୍ବରୁ ବାହାଘର ମଧ୍ୟ କରିଥିଲେ, ସେ ବାପା ଅଛନ୍ତି ବିନୋଦ ଦାସ। ସେ ଆସି ପହଞ୍ଚନ୍ତି ନୋସିରେ ଏବଂ ଗତକାଲି ତାଙ୍କ ଝିଅର ଏବଂ ସ୍ତ୍ରୀର ମୃତଦେହକୁ ମଧ୍ୟ ନେଇଛନ୍ତି, ସତ୍କାର କରିସାରିଛନ୍ତି। ଆପଣ ଆଜି ଆସିଛନ୍ତି, ଆପଣଙ୍କ ଝିଅକୁ ହରାଇଛନ୍ତି, ଆପଣଙ୍କ ସ୍ତ୍ରୀକୁ ହରାଇଛନ୍ତି।
ଆଜ୍ଞା।
କୋଉଠୁ କୋଉଠିକି ଯାଉଥିଲେ?
ବାଲେଶ୍ୱରରୁ କଟକ ଯାଉଥିଲେ ଚେକଅପ୍ କରତେ। ଝିଅର ଅପରେସନ ହେଇଥିଲା, 6 ମାସ ହେଲା ଟନ୍ ଅପରେସନ ହେଇଥିଲା। ଗୁଡ଼ାଏ ପଇସା ଖର୍ଚ୍ଚ, 2 ଲକ୍ଷ 3 ଲକ୍ଷ ଖଣ୍ଡେ ଖର୍ଚ୍ଚ କରିଥିଲି ମୁଁ। ଧାନ ଫାନ ବିକ୍ରି କରି, ଗହଣା ବିକ୍ରି କରିକି ଖର୍ଚ୍ଚ କରିଥିଲି। ଯୋଉ ଗହଣା ବିକ୍ରି କରିକି ସବୁ ଲୋକ ଧାର ଉଧାର କରିକି ଧାନ ବିକ୍ରି କରିକି ସୁଝିନି, ଆହୁରି ଅଛି 20,000 ଟଙ୍କା।
ଆପଣ କେମିତି ଖବର ପାଇଲେ? କିଏ କିଏ ଯାଉଥିଲେ ସମସ୍ତେ?
ଯାଉଥିଲେ ମୋ ମିସେସ୍, ମୋ ଝିଅ ଆଉ ପୁତୁରାକୁ ମୁଁ ପଠେଇଥିଲି। ମୁଁ ନେଇ ଡାକ୍ତର ଦେଖେଇବୁ। ହଁ, ତିନି ଜଣଙ୍କର ଡେଥ୍ ହେଇଛି।
ଆଜି ଆସିଥିଲେ ହଉଛି ନୋସିକୁ?
ଆଜ୍ଞା।
କମ୍ପେନସେସନ ମଧ୍ୟ ଦେଇଛନ୍ତି?
ଆଜ୍ଞା, ଦେଇଛନ୍ତି।
କଣ ପଇସା ଆଗରେ ପରିବାରକୁ ମଧ୍ୟ ପଇସା ମିଳିଲା, କିନ୍ତୁ ପରିବାର
ପରିବାର କିନ୍ତୁ ପଇସା ମିଳିଲା, ସେ ଲୋକ ତ ଚାଲିଗଲେ।
ତ ଆପଣଙ୍କର କେତୋଟି କ୍ଲେମ୍ ଆପଣ ଦୁଇ ଜଣଙ୍କର ଅଛନ୍ତି ଆପଣଙ୍କର?
ନା, ସେ ନା, ଝିଅ ପାଇଁ ତାଙ୍କର ଜଇଁ ଆସୁଛନ୍ତି ଆଜ୍ଞା।
ତ ନିହାତି କୋଉଠି ନା କୋଉଠି ଆପଣଙ୍କୁ କେତେ ଟଙ୍କା ଆଜି ଦେଇଛନ୍ତି ସେମାନେ?
ଦେଇଛନ୍ତି 10 ଲକ୍ଷ ଟଙ୍କା। କ୍ୟାସ୍ ହେଉଛି ଦେଇଛନ୍ତି 50,000, ଆଉ ଚେକ୍ ଦେଇଛନ୍ତି 95 ଲକ୍ଷ, 9,50,000।
ତ ଆପଣ ମୃତଦେହ ନେଇଯାଇଛନ୍ତି?
ଆଜ୍ଞା।
ତ ନିହାତି ବିନୋଦ ବାବୁ କହୁଥିଲେ ତାଙ୍କୁ ଅର୍ଥରାଶି ମିଳିଛି, କିନ୍ତୁ ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପାଖକୁ ଫେରିବେ ନାହିଁ, ତାଙ୍କ ଜୀବନ ସାଥୀକୁ ସେ ଫେରି ପାଇବେ ନାହିଁ, ତାଙ୍କ ସ୍ତ୍ରୀ, ତାଙ୍କର ଯୋଉ ଝିଅ ତାଙ୍କୁ ସେ ଫେରି ପାଇବେ ନାହିଁ। ଏବଂ ଯେଉଁଭଳି ଆର୍ଥିକ ସହାୟତା ମିଳିଛି ସତ, କିନ୍ତୁ ଏବେ ବି ସେ ଝୁରି ହେଉଛନ୍ତି ତାଙ୍କର ଜୀବନ ସାଥୀକୁ, କାରଣ ସେ ହିଁ ତାଙ୍କ ପାଇଁ ମୂଲ୍ୟବାନ, ଏ ଟଙ୍କା ନୁହେଁ। ଯଦିଓ ସେମାନଙ୍କୁ ଅର୍ଥରାଶି ଦିଆଯାଉଛି ମୃତକଙ୍କ ପାଇଁ, ଅନୁକମ୍ପା ରାଶି ମିଳୁଛି, କିନ୍ତୁ ଯେଉଁ ପରିବାରର ସଦସ୍ୟ ହରି ଜୀବନ ଯାଇଛି ସେମାନଙ୍କର ଅଭାବ ମଧ୍ୟ କେହି ପୂରଣ କରିପାରିବେ ନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।